Hello friend, good morning. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ଭିଡ଼ିଓରେ କ'ଣ ଅଛି ମୁଁ ବି ଜାଣିନି, ହେଲେ ବି କହିଦେଉଛି ବହୁତ ଭଲ ହେବ ଭିଡ଼ିଓ। ତ ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା। କେଉଁଠିକି ଯିବା ତ ମୁଁ ଜାଣିନି, କାହିଁକିନା ମୋତେ ଘରେ କହିଲେ କି ଆଉ ତୁ ଜଲ୍ଦି ଗାଧେଇ ପାଧେଇକି ରେଡ଼ି ହେଇକି ବାହାରିଆ। ତ ମୁଁ ପୁରା ରେଡ଼ି ହେଇଗଲିଣି, ତ ସେମାନେ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ବୁଲିବାକୁ ଯିବା।
ସାଙ୍ଗମାନେ, ଏବେ ଆମେ ଘରୁ ଅଲରେଡ଼ି ବାହାରି ଆସିଲୁଣି। ଏବେ ଆମେ ଉଦଳାରୁ ଖୁଣ୍ଟା ରାସ୍ତାରେ ଯାଉଛୁ। ଖୁଣ୍ଟାରୁ ପୁଣି ଆମେ ବଣିଆବସା ରାସ୍ତାରେ ଯିବୁ। ତ ଚାଲନ୍ତୁ, ପ୍ରକୃତିର ଏନ୍ଜୟ କରି କରି ଆମେ ଆଗକୁ ବଢ଼ିଯିବା।
ତ ଏବେ ଆମେ ପହଞ୍ଚି ସାରିଛେ ବଣିଆବସା ଫରେଷ୍ଟର ଚେକ୍ ଗେଟ୍ରେ। ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ ଆଗକୁ, କାହିଁକି ନା ୟା ଭିତରକୁ ଗାଡ଼ି ଆଲାଉ ନାହିଁ। ତ ଏବେ ଚାଲିଲା ପଥରେ ଚାଲ ଯିବା ଚାଲି ଚାଲି।
ତ ଯେମିତିକି ଦେଖୁଛନ୍ତି, ଆମକୁ ନଦୀଟା ପାରେଇବାକୁ ପଡ଼ୁଛି। ତ ସେପଟୁ ଏପଟକୁ ଆସିତେ ପଡ଼ିବ। ତ ଏମିତି ଟିକେ ଘଟଣା ଅଛି, ଦେଖିକି ପାରେଇବେ। ପାଣି ବେଶୀ ନାହିଁ, ଆଣ୍ଠୁଏ ପାଖାପାଖି ଅଛି। ହେଲେ ବି ବହୁତ ମଜା ଲାଗୁଛି। ଚାଲ, ଆଗରେ କ'ଣ ହେଉଛି ପୁଣି। ଯେମିତିକି ଦେଖିପାରୁଛ, ତୁମ ଭାଇ ଚାଲି ଚାଲି 2ରୁ 2.5 କିଲୋମିଟର ଖଣ୍ଡେ ଚାଲିଲାଣି, ହେଲେ ବି ପହଞ୍ଚି ପାରୁନି। ସତ କହୁଛି, ପାହାଡ଼ ଏରିଆରେ ଚାଲିବାର ବହୁତ ମଜା। ଯେଉଁ ଭଳିଆ ସିନ୍ ଅଛି, ମାଇଣ୍ଡ ବ୍ଲୋଇଂ।
ଆପଣ ବି ଥରେ କେବେ ଆସିବେ ଯଦି ନିହାତି ଆସିବେ ଏଠିକି ଆଉ ଦେଖିବେ ପାହାଡ଼ର ସୌନ୍ଦର୍ଯ୍ୟ, ସେ ମନଭରା ପ୍ରକୃତି ବହୁତ ବଢ଼ିଆ। ମୁଁ ଖାଲି ସିନ୍ ଗୁଡ଼ା ଆପଣଙ୍କୁ ଦେଖାଉଛି, ଯେଉଁ ଭଳିଆ ସୌନ୍ଦର୍ଯ୍ୟ, ଯେଉଁ ଭଳିଆ ପ୍ରକୃତିର ଭଣ୍ଡାର ଆମ ମୟୂରଭଞ୍ଜ ଜିଲ୍ଲାରେ ଅଛି। ତ let's enjoy. ଜାଗାକୁ ଆମେ ଆସିଥିଲେ, ସେ ଜାଗା ତ ବୁଲାବୁଲି ସରିଲାଣି, ସବୁ କାମ ବି ସରିଲାଣି। ଏବେ ଆମେ ଘରକୁ ଯାଉଛୁ। ଯେତିକି ବାଟ ଆସିବାର ଥିଲା ସେତିକି ବାଟ ଏବେ ଯିବା ବେଳେ ବି ସେତିକି ଟାଇମ୍ ଲାଗିବ। ତ ଯଦି ମୋ ଭିଡ଼ିଓଟି ଆଜିର ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଏତିକି କହିକି ଆଜିର ସମାପ୍ତି କରୁଛି। ଜୟ ଜଗନ୍ନାଥ।